ଦାମିନୀ ମ୍ୟାଡ଼ାମ, ଆମ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ଗଣେଶଙ୍କର ସବୁ ପ୍ରସାଦ ଖରାପ ହେଇଗଲା, ଆଉ ଏସବୁ ମୋ ଇତି ହାତରୁ ହେଲା। ଆଉ ରହିଲା ମୁଁ ମୋ ଝିଅକୁ ଶିକ୍ଷା ଦେବା କଥା। ମୁଁ ମୋ ଇତିକୁ କିଛି କଥା ଶିଖେଇଛି, ଯେମିତି ପ୍ରଥମେ ନିଜ କଥା ଚିନ୍ତା କରିବା ଆଗରୁ ଅନ୍ୟ ବିଷୟରେ ଚିନ୍ତା କରିବୁ, ଆଉ ଯଦି ନିଜ ଦ୍ୱାରା କିଛି ଭୁଲ ହେଇଯାଏ ତାହେଲେ କେବେ ତାକୁ ଲୁଚେଇବୁନି, ମାନିଯିବୁ। ଆଉ ଆଜି ସେଇଆ ହେଇଛି ଆପଣଙ୍କ ଆଗରେ। ଇତି ଦ୍ୱାରା ଭୁଲ ହେଇଛି, ହେଲେ ସେ ତା ଭୁଲକୁ ଲୁଚେଇନି, ସେ ତା ଭୁଲକୁ ସମସ୍ତଙ୍କ ଆଗରେ ମାନିଛି, ଆଉ ସେ ତା ଭୁଲ ମାନିବାରୁ ସମସ୍ତଙ୍କୁ ବଞ୍ଚେଇଛି। ଇତି ଯଦି ଆସିକି ଆଜି ନନାଙ୍କୁ ପ୍ରସାଦ ଖାଇବାରୁ ଅଟକେଇ ନଥାନ୍ତା କି ପ୍ରସାଦକୁ ଫିଙ୍ଗି ଦେଇ ନଥାନ୍ତା, ତାହେଲେ ସେ ପ୍ରସାଦ ଖାଇ ହୁଏତ ସମସ୍ତଙ୍କ ଦେହ ବହୁତ ଖରାପ ହେଇଯାଇଥାନ୍ତା।
ଦାମିନୀ, ପବିତ୍ର ଦେବୀ ଠିକ କଥା କହୁଛନ୍ତି। ଇତିଶ୍ରୀକୁ ଆମେ ଧନ୍ୟବାଦ ଦେବା କଥା। ସେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପରୁ ବଞ୍ଚେଇ ଦେଇଛନ୍ତି।
ରଞ୍ଜନ ବାବୁ, ଆପଣ ଠିକ କହିଛନ୍ତି। ବୋହୁମା ଯାହା କରିଛନ୍ତି ସେଥିପାଇଁ ବିଘ୍ନରାଜ ଗଣେଶ ବି ରାଗିବେ ନାହିଁ। ତୁମେ ଆମକୁ ରକ୍ଷା କରିଦେଇଛ ବୋହୁମା। ବିଘ୍ନରାଜ ଗଣେଶ ସଦା ସର୍ବଦା ତୁମକୁ ଆଶୀର୍ବାଦ କରନ୍ତୁ। ସଦା ସୁଖୀ ରହ, ସଦା ସୁଖୀ ରୁହ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।